ଛାନିଆ ହେଇଗଲେ ଡକ୍ଟର ତାକୁ ଏମିତି 20-25ଟା ଫୁଟ ଜଣ ଲୋକ ମରିଗଲା। तो जो कोई भी हमारे उड़ीसा में रेस्क्यूअर है, प्लीज़ सरकार यहाँ पे थोड़ा उसको ध्यान दे, क्योंकि सरकार हम लोग को कभी ध्यान नहीं देता है। हम भी एक आर्मी मैन है भाई, हम लोग भी एक देश सेवा ही करते हैं, एक सोशल वर्क करते हैं। सरकार हमको कुछ नहीं देता है। बस हो सकता है अगर सरकार अगर हमारे बारे में अगर नहीं सोचेगा तो सोचेगा कौन? तो जो भी हमारा उड़ीसा का नवीन सरकार को मेरा रिक्वेस्ट है, मैं नवीन सरकार से मिलूंगा, इसके बारे में चल रहा है इसका प्रोसीजर, मैं मिलूंगा। जो भी हमारा उड़ीसा में रेस्क्यूअर है, कुछ भी सरकार उनको दे। अगर एक स्नेक काटने में अगर 4 लाख दे सकता है तो एक रेस्क्यूअर को 10 से 12 हज़ार, 15 हज़ार क्या हमारा सरकार दे नहीं पाएगा? तो आज जो हम लोग अगर चैन पकड़ के जाएंगे, कल हो सकता हमारे साथ भी जाके सही से मिल सकते हैं, हमारे लिए रिक्वेस्ट कर सकते हैं। तो हम लोग इनको रखेंगे, कांधे पे कांधा रखेंगे, सर आप आगे बढ़ो, हम तुम्हारे पीछे हैं। आज इतना संगठन को लेकर
ଆମର ଆଉ ଜଣେ ବନ୍ଧୁ ଅଛନ୍ତି, ସିଏ ହେଲେ କାର୍ତ୍ତିକ ବାବୁ। ସିଏ ଆମର ଆଉ ଜଣେ ଭାଇ ଅଛନ୍ତି, ଦାସ ବାବୁ, ପୁରୀରୁ ଆସିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ସେ ବ୍ରଜ ଭାଇ, ଆପଣ ଟିକେ ଆଗକୁ ଆସନ୍ତୁ। ଆମର ଗହଣରେ ଜଣେ ବୟସ୍କ ଏବଂ ଜ୍ଞାନୀ ଆଉ ଆମର କମ୍ୟୁନିଷ୍ଟ ଜଣେ ନେତା ଏବଂ ଟ୍ରେଡ୍ ୟୁନିୟନର ଜଣେ ଭଲ କର୍ମୀ ବା ନେତା, ସିଏ ଅଛନ୍ତି ଆମ ଗହଣରେ। ସିଏ
ପରିସ୍ଥିତିରେ କାମ କରୁଛୁ, ଆମ ବ୍ୟାଗ୍ରେ କେହି ନାହାନ୍ତି। ଆମେ ଅବଶ୍ୟ ରେସ୍କ୍ୟୁ କରିବା ପାଇଁ ବାହାରି ଆସିଛୁ, କିନ୍ତୁ ଘର ଆମ ଫ୍ୟାମିଲି ଆମ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମେ ବି ବଞ୍ଚୁ, କେମିତି ଆମ ଫ୍ୟାମିଲି ବଞ୍ଚିବ, ତାହାରି ଉପରେ ଆଜି ମହେନ୍ଦ୍ର ଭାଇ ଆମେ ଆସିକି ଆମ ଗୁହାରି ଜଣେଇଛୁ। ମହେନ୍ଦ୍ର ଭାଇ ଏ ବିଷୟରେ କିଛି ଆମକୁ ଜଣେଇବେ, କିନ୍ତୁ ସୁଚାରୁ ରୂପେ ଆମେ ସମସ୍ତେ ଗୋଟେ ସମସ୍ତେ କାନ୍ଧକୁ କାନ୍ଧ ମିଳେଇକି ଆଗକୁ ଆଗେଇ ଚାଲିବା, ଏତିକି ମୋ।
ତାପରେ ଆମର ପ୍ରଧାନ ବାବୁ, ମୁଁ ଅନୁରୋଧ କରିବି, ସେ କହିବେ।
ସମ୍ମାନୀୟ ମହେନ୍ଦ୍ର ବାବୁ, ଆମର ପଞ୍ଚାନନ ବାବୁ ଏବଂ ସମସ୍ତ ସାହସୀ, ସମ୍ବେଦନଶୀଳ ଏବଂ ବାହାଦୁର ସର୍ପ ଉଦ୍ଧାରକାରୀ। ବାହାଦୁର ଶବ୍ଦଟା ମୁଁ ଲଗେଇଲି କାହିଁକି, ଆପଣମାନେ ଜାଣିପାରନ୍ତି। ମୁଁ ଗୋଟାଏ ବିଷୟ ଉପରେ ପ୍ରାଧାନ୍ୟ ଦେବା
ପ୍ରାୟତଃ ମୁଁ ଦେଖୁଛି ଟଙ୍ଗ ବ୍ୟବହାର କରୁଛନ୍ତି, ଖରାପ ଭାବିବେନି କେହି, କିନ୍ତୁ ଟଙ୍ଗଟା ସବୁ ଜାଗାରେ ବ୍ୟବହାର କରିବାଟା ଆକ୍ଚୁଆଲି ଠିକ୍ ନୁହଁ। କାହିଁକିନା ଆପଣ ଜାଣିନାହାନ୍ତି ସାପର ଲଙ୍ଗସଟା କେଉଁଠି ଅଛି ଆଉ ସାପର କ'ଣଟା କ'ଣ ଅଛି। ଆପଣ ଚାପିଲେ, ଆପଣ ଆଉ କେଉଁ ରେଟ୍ରେ ଚାପିଲେ, ଆପଣ ଦେଖିଲେ ସାପଟା ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲା, କିନ୍ତୁ ତାପରେ ଛାଡ଼ି ସାରିଲା ପରେ ସାପ ସାଙ୍ଗରେ କ'ଣ ହେଉଛି ଆପଣ ଜାଣିନାହାନ୍ତି, ବୁଝିପାରୁଛନ୍ତି? ସେଇ ଜିନିଷଟା ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଭଲ କଥା ବି କହିଲେ ଯେ ଆମେ ଯେଉଁ ଆଗ୍ରେସିଭ୍ ହେଇଯାଉଛୁ ହଠାତ୍, କେଉଁ ଜାଗାରେ ଦେଖିଛି, ଭିଡ଼ିଓ ଫିଡ଼ିଓ ଦେଖିଛି, ଝଗଡ଼ା ଫଗଡ଼ା କରିବା, ଭଲ ମନ୍ଦ କରିବା, ସେଟା କରିବା କଥା ନୁହଁ। କାହିଁକିନା ସେ ଲୋକଟି ଯିଏ ସାପ ମାରିଛି, ଧରନ୍ତୁ ସେ ସେଲ୍ଫ ଡିଫେନ୍ସ ପାଇଁ ମାରିଛି, ତା ମୁଣ୍ଡ ସେ ମୁହୂର୍ତ୍ତରେ କ'ଣ ଥିବ ଆପଣ ଯଦି କହିବେ, ଆପଣ ଗୋଟେ ମାଡ଼ ଖାଇବେ, ଦୁନିଆ କଣ୍ଟ୍ରୋଭର୍ସି ହେବ, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ ହେଉଛି ଆଇନଟା, ଯେଉଁ ଆଇନ ଅଛି, ଯେମିତି ଆଇନ କଥା କହିଲେ, ଆଇନଟାକୁ ସବୁବେଳେ ଫଲୋ କରନ୍ତୁ। ଏ ଷ୍ଟଣ୍ଟ ଫଣ୍ଟ ସବୁ କ'ଣ କହିଲେ କିଛି ଦିନ ପାଇଁ ମାତ୍ର, ଆଉ ସେଇକୁ ନେଇକି ଲୋକ ଫାଇଦା ଉଠାଉଛନ୍ତି ଫେସବୁକ୍, ସୋସିଆଲ ମିଡ଼ିଆ। ତ ଛାଡ଼, ଆଉ କ'ଣ କହିବି, ଦିଶା ଲେଖା ହେଉଛି ନାଇଁ କି? ତ ସେଇ ସବୁ ଜିନିଷଟା ଧ୍ୟାନ ଦେବେ। ଛାଡ଼ନ୍ତୁ, ବେଶୀ ଗପନି ଆଉ।
ବାପି।